ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗରକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବହୁତ ହିଁ ଟେଷ୍ଟି ରେସିପିଟେ। ଆପଣମାନେ ଗରମା ଗରମ ଭାତ ସହିତ ଖାଆନ୍ତୁ କିମ୍ବା ପଖାଳ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ହିଁ ବଢ଼ିଆ ଲାଗିଥାଏ। ଆଉ ଯଦି ଖାସ୍ କରି ମାଛ ଖାଇ ବୋର୍ ହେଇଗଲେଣି, ତାହେଲେ ଏଇ ଚିରାବୋରେଇ ଶୁଖୁଆର ମସଲା ଦିଆ ଭଜାକୁ ଖାଆନ୍ତୁ। ଆଉ ରୁହନ୍ତୁ ରୁହନ୍ତୁ, ଟିକେ ତ ଅପେକ୍ଷା କରନ୍ତୁ। ଦେଖିକି ଆପଣମାନଙ୍କର ପାଟିରୁ ଲାଳ ଗଡ଼ିଲାଣି କି? ତାହେଲେ ଆଉ ଡେରି କାହିଁ, ଚାଲନ୍ତୁ ଗରମା ଗରମ ଶୁଖୁଆ ଭଜା ଭାଜିବା। ଶୁଖୁଆ ମସଲା ଦିଆ ଭଜା ବନେଇବା ପାଇଁକି ମୁଁ ଏଠି ମସଲା ନେଇଯାଇଛି। ଗୋଟେରୁ ହାଫ୍ ପିଆଜ ନେଇଛି, 6ରୁ 7 କୋଲା ରସୁଣ, 2ଟା ସ୍ପୁନ୍ ପାଖାପାଖି ସୋରିଷ, 1 ସ୍ପୁନ୍ ପାଖାପାଖି ଜିରା ଆଉ 5ଟା ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କାକୁ ନେଇଯାଇଛି। ଆପଣ ଆପଣମାନଙ୍କର ମାତ୍ରାରେ ରାଗ କମ୍ ବେଶୀ କରିପାରିବେ। ଆଉ ଛୋଟ ଛୋଟ ପିସ୍ କରି ଅଦାକୁ ମୁଁ ଏଠି 3ରୁ 4ଟି ପିସ୍ ନେଇଛି। ଏବେ ଚାଲନ୍ତୁ ମସଲାକୁ ଏବେ ଗ୍ରାଇଣ୍ଡ କରି ନେବା। ଆମ ଗ୍ରାଇଣ୍ଡର ଜାର୍ରେ ସବୁ ମସଲା ଗୁଡ଼ିକ ନେଇଯାଉଛି। ଆଉ ଯେତେବେଳେ ଶୁଖୁଆ ମସଲା ଦିଆ ଭଜା ବନେଇବେ ତ ଟିକେ ରାଗ ଅଧିକା ଦେବେ, ଯାହାଫଳରେ କି ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ମୁଁ ମସଲାରେ ଅଳ୍ପ ପାଣି ପକାଇକି ତାକୁ ଗ୍ରାଇଣ୍ଡ କରି ନେଇଯାଉଛି। ଆଉ ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ବାଟୁଛି, କିନ୍ତୁ ଆପଣମାନେ ଚାହିଁଲେ ଶିଳରେ ବି ବାଟିବେ, ତାର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ଆଉ ଦେଖିପାରୁଥିବେ, ମସଲାକୁ ମୁଁ ପୁରା ଚିକଣ ଭାବେ ବାଟି ନେଇଯାଇଛି। ଏବେ ଆମ ମସଲା ପୁରା ରେଡ଼ି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଯେହେତୁ ଆ ନାଁ ହେଲା ଚିରାବୋରେଇ ଶୁଖୁଆ, ତ ମୁଁ ଦେଖିପାରୁଥିବେ ଏଇ ଚିରା ହେଇଛି ଆଉ ହଳଦୀ ଆଉ ଲୁଣ ପଡ଼ିକି ଏଇଟା ଶୁଖିଆ ହେଇକି ଶୁଖୁଆ ବନିଥିଲା। ତ ମୁଁ ତାକୁ ପ୍ଲେଟ୍ରେ ନେଇଯାଇଛି ଆଉ ତା କାତିକି ତାକୁ ଛଡ଼େଇବା। ତ ମୁଁ ଗୋଟେ କଂସା ନେଇଯାଇଛି, ଏପରି ଭାବରେ ଗୋଟେ ବଡ଼ ଜାଗା, ତା ଦେହରେ ଉଷୁମ ପାଣି ମୁଁ ଏଠି ପକାଇ ନେଇଯାଉଛି, ଯାହାଫଳରେ ତା ଲୁଣ ଗୁଡ଼ିକ ଭଲ ଭାବେ ବାହାରିଯିବ ଆଉ ଖାଇଲା ବେଳକୁ ପାଟିକି ବହୁତ ହିଁ ବଢ଼ିଆ ଲାଗିବ, ସଫ୍ଟ ଲାଗିବ। ତ ମୁଁ ଭଲ ଭାବେ ଗରମ ପାଣିରେ ଧୋଇକି ତାକୁ ସଫା କରି ନେଇଯାଉଛି ଆଉ ତାକୁ କାଟିକି ମଧ୍ୟ ବଢ଼ିଆ ଭାବେ ମୁଁ ଏଠି ଛଡ଼େଇ ନେଇଯାଉଛି। ତାପରେ ମୁଁ ଥଣ୍ଡା ପାଣିରେ 2ରୁ 3 ଥର ତାକୁ ଭଲ ଭାବେ ଧୋଇ ନେଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ କଡ଼େଇକୁ ଭଲ ଭାବେ ବସି ନେଇଯାଇଛି ଆଉ କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଠି ସୋରିଷ ତେଲ ପକାଇ ନେଇଯାଉଛି, 3ରୁ 4ଟା ସ୍ପୁନ୍ ପାଖାପାଖି। ତେଲ ଏବେ ଭଲ ଭାବେ ଗରମ ହେଇଗଲାଣି। ଏବେ ଆମେ ପକାଇ ନେବା ଶୁଖୁଆକୁ ଆଉ ଆମେ ଶୁଖୁଆକୁ ହାଇ ଫ୍ଲେମ୍ରେ ଭାଜିବା। ଆଉ ଗୋଟେ ସାଇଡ଼୍ ହେଲା ପରେ ଆମେ ଆର ସାଇଡ଼୍କୁ ଓଲଟେଇବା। ଏବେ ଦେଖିପାରୁଛନ୍ତି, ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ଆମେ ଆର ସାଇଡ଼୍କୁ ଓଲଟେଇ ନେବା। ଏବେ ମୁଁ ଆର ସାଇଡ଼୍କୁ ମଧ୍ୟ ଓଲଟେଇ ନେଇଯାଇଛି ଆଉ ସବୁ ପଟ ଆମର ଦୁଇ ପଟ ଯାକ ଶୁଖୁଆ ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ତାପରେ ମୁଁ ଆଉ ଯାହା ଏକ୍ସଟ୍ରା ଶୁଖୁଆ ଭାଜିଥିଲି, ତାକୁ ମଧ୍ୟ ଭାଜିକି ରଖି ନେଇଯାଇଛି। ତାପରେ ସେଇ ତେଲରେ ଗୋଟେ ସ୍ପୁନ୍ ପାଖାପାଖି ପଞ୍ଚୁ ଫୁଟଣକୁ ପକାଇ ନେଲି। ଭଲ ଭାବେ ପଞ୍ଚୁ ଫୁଟଣ ଫୁଟି ଆସିଲାଣି। ଏବେ ଆମେ ଚପ୍ କରି ରଖିଥିବା ପିଆଜକୁ ପକାଇ ନେବା। ଆଉ ମୁଁ ଗୋଟେ ଛୋଟ ପିଆଜକୁ ଏଠି ଚପ୍ କରି ନେଇଯାଇଛି। ତାପରେ ପକାଇ ନେଇଯାଉଛି ଗୋଟେ ବଡ଼ ଟମାଟୋକୁ ମୁଁ ଏଠି ଚପ୍ କରି ନେଇଯାଇଛି, ତାକୁ ପକାଇ ନେଲି। ଆଉ ଆମେ ପିଆଜ ଟମାଟୋକୁ ଆଗ ପ୍ରଥମେ ଭଲ ଭାବେ ତାକୁ ଫ୍ରାଏ କରି ନେବା। ଏବେ ପିଆଜ ଟମାଟୋ ଭଲ ଭାବେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଯେଉଁ ମସଲାକୁ ପେଷ୍ଟ କରି ରଖିଥିଲେ, ସୋରିଷ ମସଲାକୁ, ତାକୁ ଏବେ ଆମେ ପକାଇ ନେବା। ତାପରେ ପକାଇ ନେଇଯାଉଛି 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ରକୁ। ତାପରେ ଅଳ୍ପ ଟିକେ ମୁଁ ଲୁଣକୁ ପକାଇ ନେଇଯାଉଛି, ହାଫ୍ ସ୍ପୁନ୍ ଠାରୁ ବି ଆହୁରି କମ୍ ଲୁଣ ଏଠି ମୁଁ ପକାଇ ନେଇଯାଉଛି, ଯାହାଫଳରେ କି ଶୁଖୁଆଟା ମଧ୍ୟ ଲୁଣିଆ, ତ ସେଇ ଅନୁସାରେ ମୁଁ ଅଳ୍ପ ଟିକେ ଲୁଣ ପକାଇଦେଲି ମସଲାରେ।
ଏବେ ମସଲାରୁ ତେଲ ଛାଡ଼ି ଆସିଲାଣି ଆଉ ମୁଁ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ କଷି ନେଇଯାଇଛି। ବେଶୀ ଆମେ କଷିବାନି। ତାପରେ ଏବେ ଆମେ ଶୁଖୁଆକୁ ପକେଇକି ହାଲକା ଟିକେ ଏପଟ ସେପଟ କରିକି ଫ୍ରାଏ କରି ନେବା। ତାପରେ ଆମେ ପାଣିକୁ ଦେବା। ତାପରେ ମୁଁ ଶୁଖୁଆକୁ ଏପଟ ସେପଟ କରିସାରିଲା ପରେ ମୁଁ ହାଫ୍ କପ୍ ଠାରୁ ଟିକେ ଅଧିକ ପାଣି ମୁଁ ଏଠି ପକେଇ ନେଇଛି। ଆଉ ଶୁଖୁଆକୁ ହାଇ ଫ୍ଲେମ୍ରେ ଫେରେ ଏପଟ ସେପଟ କରିକି ତାକୁ ଭାଜି ନେବି ପାଣିକି ଶୁଖିଲା ପର୍ଯ୍ୟନ୍ତ। ଏବେ ଦେଖିପାରୁଛନ୍ତି, ଆମ ଶୁଖୁଆରୁ ଭଲ ଭାବେ ପାଣି ମରି ଆସିଲାଣି। ଆଉ ଆମେ ଯେପର୍ଯ୍ୟନ୍ତ ପୋଡ଼ ପୋଡ଼ ହେଇକି ଭାଜି ହେଇନି, ଆପଣ ସେ ପର୍ଯ୍ୟନ୍ତ ପୋଡ଼ ପୋଡ଼ କରିକି ତାକୁ ଭାଜିବା, ଯାହାଫଳରେ କି ଶୁଖୁଆଟି ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିବ ପାଟିକୁ। ଆଉ ଆମେ ଶୁଖୁଆକୁ ଦେଖିକି ଧ୍ୟାନ ସହ ଓଲଟେଇବା, ଯାହାଫଳରେ କି ଶୁଖୁଆ ଭାଙ୍ଗିବନି। ଆଉ ଦୁଇ ସାଇଡ଼୍ ଭଲ ଭାବେ ପୋଡ଼ ପୋଡ଼ ହେଇଗଲା ପରେ ଆମେ ଶୁଖୁଆକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ଭଲ ଭାବେ ଶୁଖୁଆ ଭାଜି ଆସିଲାଣି ଆଉ ଗୋଟେ ସାଇଡ଼୍ ମଧ୍ୟ ବଢ଼ିଆ ଭାବେ ହେଇଯାଇଛି। ଏବେ ଆମେ ଆର ସାଇଡ଼୍କୁ ଓଲଟେଇ ନେବା, ଆଉ ଟିକେ ଭଲ ଭାବେ ପୋଡ଼ ପୋଡ଼ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏବେ ଆମର ଭଲ ଭାବେ ଶୁଖୁଆ ପୋଡ଼ ପୋଡ଼ ହେଇକି ଦୁଇ ସାଇଡ଼୍ ଯାକ ଭାଜି ହେଇଯାଇଛି। ଏବେ ଆମେ ଶୁଖୁଆକୁ ପ୍ଲେଟ୍କୁ ସର୍ଭ କରି ନେବା। ଆଶା କରୁଛି ଆପଣମାନଙ୍କୁ ଏଇ ଚିରାବୋରେଇ ଶୁଖୁଆ ମସଲା ଦିଆ ଭଜା ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।